ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜକା ମୁଇଁ ଆସୁଛେଁ ଆପଣମାନଙ୍କର ସାଙ୍ଗେ ନୂଆ ଫ୍ରେଶ୍ ଭିଡ଼ିଓଟି ଆନିକରି, କାହିଁକି ମୁଇଁ ଏତ୍କି ଦିନ ଭିଡ଼ିଓ କେଁ ହେଲା ଯେ ନାଇଁ ବନଉଥି, ଆପଣମାନଙ୍କର ସାଙ୍ଗେ ସେୟାର ଜରୁର କରମି। ଆଉ ସଭେ କହୁଥିଲେ କି କେଁ ହେଲା ଯେ ଇହାଦେ ଲଙ୍ଗ୍ ଭିଡ଼ିଓ ନାଇଁ ବନେଇ ପାରବାର୍। ଆଉ ସତ୍ କଥା କହୁଛେଁ, ମୁଇଁ ସର୍ଟ ଭିଡ଼ିଓ ବି ଇହାଦେ ଦେଇ ନାଇଁ ପାରବାର୍। ତ ହେଥିଲାଗି ବହୁତ ଲୋକ୍ କହୁଥିଲେ, ତମେ ସର୍ଟ ଭିଡ଼ିଓ ବି ଦିଅ, ଭଲ୍ ତମର୍ ଭ୍ୟୁଜ୍ ମାନେ ଆଉଥିଲା ଇହାଦେ ଟିକେ କମ୍। ଲେକିନ୍ ଗୁଟେ ଜିନିଷ୍ ଇଟା ଏ କି ମୁଇଁ ସର୍ଟ ଭିଡ଼ିଓ ଏତ୍କି ଦିନ ତେ ନାଇଁ ଦେଇ ପାରୁଥେ, ଲେକିନ୍ ମୋର୍ ହଜବେଣ୍ଡ ଇଆଡ଼ୁ ସିଆଡ଼ୁ କରି କରି ସେମାନେ ମ୍ୟାନେଜ୍ କରି କରି ଦଉଥିଲେ। ଆଉ ଯେନ୍ତା ହି ସର୍ଟ ଭିଡ଼ିଓ ବନାବାରଟା ମୁଇଁ କାଏଲ୍ ଶୁରୁ କରିଛେଁ, ସେଥି ବି ଭ୍ୟୁଜ୍ ଭଲ୍ ହଉଛେ, ହେଥିଲାଗି ବି ବହୁତ ଖୁସ୍ ଅଛେଁ। ତ ଚାଲୁନ୍ ଇହାଦେ, ସକାଲର୍ 6 ବଜୁଛେ ଆଉ ଆଜ୍ ଗୁରୁବାର ଏ, ସେଟା ମା'କେ ପଚରାଲି। ତ ଏଜକା ନାଇଁ କପଡ଼ା ଲତା ଇଆଡ଼୍ ସିଆଡ଼୍ ଝୁଡ଼ା ଝୁଡ଼ି ନାଇଁ କରନ୍ କହଲେ। ବେଲେ ନୂଆଖାଇର୍ ଆମେ ସାଫ୍ ସୁତରା ମୁଇଁ ତ କରି ସାରିଲିନ ସବୁଆଡ଼୍, ବସ୍ କପଡ଼ା ଉପଡ଼ା ଏଇଟା ବାଞ୍ଚିଛେ ଆଉ ମୋର୍ ମହାପ୍ରଭୁ କମରା ଟିକେ ବାଞ୍ଚିଛେ। ବେଲେ ହେଥିଲାଗି କିନି ପଛେ ଆମେ କେଲ୍ କୁଲା ମୁଇଁ କର୍ମି। ତ ଚାଲୁନ୍ ଇହାଦେ। ତ କିନି ସକାଲର୍ ଟାଇମ୍ ବେଲେ କି ଇହାଦେ ସବୁଆଡ଼େ କିନି ଟିକେ ଶାନ୍ତ ଲାଗ୍ସି। ଆଉ ଆପଣମାନେ ଦେଖିବେ, ମୁଇଁ ଉପର୍ ବି ସାଫ୍ କରି ସାରିଲିନ। ଆଉ ମୁଇଁ ଉପର୍ ସକାଲୁ ନିନିକେ ଆନିକରି ଆଏମି ସେ ଉଠବା ବେଲେ, ୟା ଫିର୍ ମୁଇଁ ଏକଲା ଆଏସି, କାଏଁକି ଉପର୍ ବେଲେ ଟିକେ ହବା ମାରସି, ତାଜା ହବା ବେଲେ ଭଲ୍ ଲାଗ୍ସି। ଦେଖୁନ୍, ସବୁଆଡ଼େ ସାଫ୍ ସୁତରା କରି ସାରିଲିନ ମୁଇଁ। ଉପରକେ ହେନ୍ତା ଆମେ ଜହ ଆନା ଜାନା ନାଇଁ କରୁ, କାଏଁକି ଇହାଦେ ସବୁ ସାମାନ ମାନେ ଇନ ରଖା ହେଇଛେ, ଦୁକାନର ସାମାନ ମାନେ, ଯେତେ କବାଡ଼ି ସାମାନ ମାନେ ଅଛି ଇନ। ତ ମୁଇଁ ମୋର୍ ଗାଁର୍ ଭ୍ୟୁଜ୍ ତମମାନଙ୍କୁ ଟିକେ ଦେଖଉଛେଁ, କେନ୍ତା ମସ୍ତ ଲାଗୁଛେ, ମୌସମ ବି ସାଫ୍ ଅଛି ଇହାଦେ। ଆମର୍ ମୁନଗା ଗଛ ବି ବହୁତ ଜୋର୍ ହେଇଛେ ଇଟା। ମୁନଗା ଭାଜି କେଭେ ବନାବା ଲାଗ୍ବା, ଲେକିନ୍ ଇହାଦେ କିନି ବର୍ଷା ମାସେ ମୁନଗା ଭାଜି ବନାବାଟା ରିସ୍କି ଏ। କେଁ ହେଲା ଯେ ସେଠି କିଡ଼ା ମାନେ ବି ବହୁତ ଥିସନ୍, ହେଥିଲାଗି ମୁନଗା ଭାଜି ନାଇଁ ବନେ ବର୍ଷା ମାସେ। କହୁଥିଲି ମୁଇଁ ଲଙ୍ଗ୍ ଭିଡ଼ିଓ କେଁ ହେଲା ଯେ ଦେଇ ନାଇଁ ପାରୁଥି କହି, ତ ସେଥିର୍ କାରଣ ହଉଛି ଆସି ବେଲେ ମୁଇଁ ଏଥିଲାଗି ଲଙ୍ଗ୍ ଭିଡ଼ିଓ ଦେଇ ନାଇଁ ପାରବାର୍, କାହିଁକି ସେ ସକାଲୁ ଦେଖ, ସେ ମୁଇଁ ତ ଉଠମି ସକାଲୁ, ଯେନ୍ତା ହେଲେ ମୋର୍ କାମ୍ ଥିସି ଗୁଧା ବୁଡ଼ା, ଘର୍ ଦୁଆର୍ ସାଫ୍ କରବାର୍, ବେଲେ ସେ କଲେ କଲେ ଥିବା ହେତ୍କି ବେଲେ। ତେଥର ମୁଇଁ ଗାଧି ଗୁଧା କରି ଆଏମି, ପୂଜା ପାଠ ତ ଟିକେ କର୍ମି, ପୂଜା ପାଠ କରି ସାର୍ମି, ସେଟା କେନ୍ତା ଜନା ପଡ଼୍ସି କି ମୋର୍ ମା ଉଠଲାନ ବୋଲି, ତେଥର ସେ ରଡ଼ବାର୍ ଚାଲୁ କରିନେବା ଯେ କାହାରିର୍ ପାଖକେ ବି ସେ ନାଇଁ ଯାଏ। ହେଥିଲାଗି ମୁଇଁ ତାର୍ ପାଖେ ବିଜି ଥିସି। ଆଉ ସେ ତାର୍ ଉଠବାର୍ ଟାଇମ୍ କେତେ ହଉଛେ ଜାନିଛ? ସେ ତାର୍ ଉଠବାର୍ ଟାଇମ୍ ହଉଛେ 10 ବଜେ ଆଡ଼କି। ଆଉ ରାତି ଶୋଉଛେ 12 ବଜେର୍ ପହେଲା ସେ ନାଇଁ ଶୁଏ। ବେଲେ ହେଥିଲାଗି ସମସ୍ତକେ ହଇରାଣ ହେଇଯାଏସୁଁ ଆମେମାନେ। ଆଉ ତାର୍ ରଡ଼ି ଘେ ଶୁନେଇ ନେମି ବହୁତ। ସମକିରର୍ ଛୁଆ ଅଲଗା ଥିବେ ଆଉ ଆମର୍ ଛୁଆ ଟିକେ ଅଲଗା ଅଛେ, ବହୁତ ଜୋର୍ ରଡ଼ବା ଯେ ପୁରା ନାଇଁ କହନ। ଆଉ ସେ ତାକେ ଜବ୍ ତକ୍ ନାଇଁ ଶୁଆବ ବେଲେ ସେ ଚୁପ୍ ହିଁ ନାଇଁ ହୁଏ ହେତେବେଲେ ଯେ। ତ ଦେବାର୍ ଚେଷ୍ଟା ଜରୁର କର୍ମି ମୁଇଁ। ଆଉ ମତେ ବି
ଯେ ଯେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଜରୁର କରବେ, ବେଲ୍ ଆଇକନ୍‌କେ ପ୍ରେସ୍ କରବେ। ଆଉ ଦେଖୁନ୍, ମୁଇଁ ମୋର୍ ଯେତେ ବି ହେଇପାରବା, ମୋର୍ କୋସିସଟା ଇଟା ଥିବା କି ମୁଇଁ ମୋର୍ ଡେଲି ରୁଟିନ୍ ସମସ୍ତଙ୍କୁ ସେୟାର କରମି। ହେନ୍ତା ସବୁଥର କହେସ, ଲେକିନ୍ ନାଇଁ କର ବୋଲସ, ଲେକିନ୍ ଜାନୁଥିବେ ଆପଣମାନେ, ଯେନ୍ ଘରେ ଛୋଟ ଛୋଟ ଛୁଆ ଥିସନ୍, ହେଇଯାଏସି ଏନ୍ତା। ତ ଦେଖୁନ୍, ଇଟା ଗଣେଶ ଟାଇମ୍ ଆଏଲାନ ଆଉ ଆମର୍ ଦୁକାନେ ଗଣେଶ ମୂର୍ତ୍ତି ବି ଆଭେଲେବଲ୍ ଥିସି। ବେଲେ ଯାହା ଯାହାକେ ଗଣେଶ ମୂର୍ତ୍ତି ଦରକାର, ସେ କହିପାରୁଛନ୍ କମେଣ୍ଟ କରି କରି। ଗଣେଶ ମୂର୍ତ୍ତି ଲାଗି ମାଲ୍ ବାଲ୍ ସବୁ ଅଛି ଏଇଟା ଆମର୍ ଦୁକାନେ। ପୂଜା ସାମଗ୍ରୀ ବି ସବୁ ଥିସି। ଆଉ ଯେନ୍ତା କିରାନା ଦୁକାନ, ପୂଜା ସାମଗ୍ରୀ ମିକ୍ସ ଏ ଆମର୍ ଦୁକାନଟା। ବେଲେ ଯାହା ଯାହାକେ ପୂଜା ସାମଗ୍ରୀ ବି ଦରକାର, ସେମାନେ ବି ଗାଁ ଥି ଯେ ଯେ ଅଛନ୍, ମୋର୍ ଭିଡ଼ିଓ ଦେଖିପାରୁଛନ୍, ସେମାନେ ବି ଆମର୍ ଦୁକାନକେ ଆସିକରି ପୂଜା ସାମାନ ନେଇ ପାରୁଛନ୍। ତାହାର ଯେନ୍ତା ଗଣେଶ ବସବା ସବୁଆଡ଼େ। ଦେଖୁନ୍, ନାସ୍ତା ଟାଇମ୍ ବି ହେଇଯାଇଥିଲାନ। ଏଇଟା ମୁଇଁ ବନଉଥିଲି ପୋହା, ମା ପିଆଜ କାଟିନେଇଥିଲେ, ମୁଇଁ ଭିତରେ ଆଲୁ କାଟୁଥିଲି ଏଇଟା। ତ ଦେଖୁନ୍, ଆମେ ସବୁଦିନେ ସକାଲେ ଅଲଗ୍ ଅଲଗ୍ ପ୍ରକାର ନାସ୍ତା ବି ହେସି, ଘରେ ବନା ହେସି, କେବେ ଚକେଲି, କେବେ ରୁଟି, କେବେ ପୁରୀ। ବେଲେ ଆଜ୍ ପୋହା ବନା ହଉଥିଲା।
ତ ଯେନ୍ତା ହେଲେ ନାସ୍ତା ବନଉଛେଁ ବେଲେ ମୋର୍ ପୋହାର ରେସିପି ବି ଦେଖି ପକଉନ୍ ବୋଲିକରି ମୁଇଁ ଏଇଟା ଟିକେ ଭିଡ଼ିଓଟେ ବନେଇ ନେଲି। ତମର୍ ମାନଙ୍କର୍ ସାଙ୍ଗେ ଆଉ ଦିନେ ବି ମୁଇଁ ଛୋଲେ ଭଟୁରେର ରେସିପି ସେୟାର କରମି। ଯେନ୍ତା ଖାଲି ଟାଇମ୍ ହେବା ମୋର୍ନ ବେଲେ ଗୁଟେ ଏଟା ବନାମି ଘରେ ବି ନିଜେ, ଆଉ ତମର୍ ସାଙ୍ଗେ ରେସିପି ବି ସେୟାର କରମି। ତ ଚାଲ, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆପଣମାନେ ଏନ୍ତା ମୋର୍ ଭିଡ଼ିଓ ଦେଖୁଥିବେ ଆଉ ଆଗକେ ନିଜର ସାଙ୍ଗମାନଙ୍କୁ ସେୟାର ଜରୁର କରୁଥିବେ। ସବେ ସୁସ୍ଥ ରହ, ମସ୍ତ ରହ। ଜୟ ମା ସମଲେଇ। Thank you.